ଆଜି ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଚାଲିଥିବା ବାଇ ଇଲେକ୍ସନ୍ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲୁଛି। ଆମେ ଯେଉଁ ଫିଗର ପାଇଛୁ, 5ଟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା 69% ପୋଲ୍ ହେଇଛି। ବର୍ତ୍ତମାନ ବି ପୋଲ୍ କଣ୍ଟିନ୍ୟୁ ହେଉଛି। ମଝିରେ 3 ଟୁ 4, 3ଟାରୁ 4ଟା ଭିତରେ କୋଉଠି ଅଳ୍ପ ବର୍ଷା ବି ହେଇଥିଲା। କାଲି ବୈଶାଖ ଝଡ଼ ପବନ ହେଇଥିଲା, ତା ଯୋଗୁଁ ଟିକେ ଭୋଟିଂ ଟିକେ କମିଥିଲା। କିନ୍ତୁ ୟା ପରେ ଏବେ ଯେଉଁ ଖବର ଆସିଛି, ଲୋକମାନେ ପୁଣି ବୁଥକୁ ଆସୁଛନ୍ତି ଆଉ ଭୋଟିଂ ପୁଣି କଣ୍ଟିନ୍ୟୁ ହେଉଛି। ସକାଳରୁ ଇଭିଏମ୍ରେ, ମୁଁ ଯେଉଁ ସକାଳେ କହିଥିଲି, ତିନିଟା ବୁଥରେ ଇଭିଏମ୍ର ତ୍ରୁଟି ଦେଖାଇଥିଲା। ୟା ଭିତରେ ଆଉ ଗୋଟେ ବୁଥରେ ପ୍ରୋବ୍ଲେମ୍ ହେଇଛି। ତ ସକାଳୁ ଏବେ ସୁଦ୍ଧା ତିନିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍, ଚାରିଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ଆଉ କେଉଁଠୁ କିଛି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟର ଖବର ନାହିଁ। ମୁଁ ଆଶା କରୁଛି ମତଦାନ ସନ୍ଧ୍ୟା ସୁଦ୍ଧା ସରିଯିବ ଆଉ ଲାଷ୍ଟ ଟାଇମ୍ ଯେତେ ଭୋଟିଂ ହେଇଥିଲା ତାଠୁ ଟିକେ ବେଶୀ ହେଇପାରେ। ଧନ୍ୟବାଦ।
ସାର୍, 2019ରେ ଯେଉଁ ମତଦାନ ହେଇଥିଲା, ଅନୁମାନ କେତେ ରହିଛି, କେତେ କ'ଣ ବଢ଼ିବ?
ଏବେ ତ ଆମକୁ ଏକ୍ଜାକ୍ଟ ଫିଗର ତ ଯେତେବେଳେ ପୋଲିଂ ପାର୍ଟି ଫେରିବ ତାପରେ ଏକ୍ଜାକ୍ଟ ଫିଗର ଆମେ ଜାଣିବୁ। କିନ୍ତୁ ଏବେ ଯେ ଆମେ ଫିଗର ପାଉଛୁ, ସେଟା ଓଭର ଟେଲିଫୋନ୍ ଏମିତି ଯେ ଆସୁଛି, ସେ ମୋତେ ଲାଗୁଛି ଲାଷ୍ଟ ଟାଇମ୍ 78% ପାଖାପାଖି ହେଇଥିଲା, ତା ପାଖାପାଖି ଆମେ ପହଞ୍ଚିବୁ କି ମାର୍ଜିନାଲି ବେଶୀ ହେଇପାରେ।
ସାର୍, କୁହାଯାଉଛି ପିଙ୍କ ବୁଥ୍ ସମ୍ବେଦନଶୀଳ ବୁଥ୍ ସବୁ ବୁଥରେ ଠିକ୍ ଚାଲିଛି ବର୍ତ୍ତମାନ।
କ'ଣ କହିଲେ?
ଯେଉଁ ପିଙ୍କ ବୁଥ୍ ହେଇଥିଲା, ସମ୍ବେଦନଶୀଳ ବୁଥ୍ ଥିଲା, ସବୁ ଠିକ୍ ଠାକ୍ ମତଦାନ ଚାଲିଛି?
ହଁ। ସବୁଆଡ଼େ ଠିକ୍ ଠାକ୍ ପୋଲ୍ ଚାଲିଛି। ଆମର 50% ବୁଥରେ ଆମେ ଏଠୁ ୱେବକାଷ୍ଟିଂରେ ଆମେ ରେଗୁଲାର ତାକୁ ୱାଚ୍ ବି କରୁଛୁ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ହେଇନି। ପିଙ୍କ ବୁଥରେ ଯେଉଁଠି ମହିଳାମାନେ ପୋଲିଂ ପର୍ସନାଲ ଥିଲେ, ସେମାନଙ୍କ ଦ୍ୱାରା ବି ବୁଥର ସଞ୍ଚାଳନ ଭଲ ଭାବରେ ଚାଲିଛି। ଅନ୍ୟ ଆଡ଼େ ବି କେଉଁଠି କିଛି ପ୍ରୋବ୍ଲେମ୍ ହେଇନି। ଠିକ୍ ଅଛି, ଧନ୍ୟବାଦ।